ଜୟପୁରରୁ ଯାଜପୁର ସବୁଠି ପିସି ମୋହରେ ଉବୁଟୁବୁ ସରକାରୀ ବାବୁ। 10ରୁ 12% ପିସିରେ ଚାଲିଛି ଠିକାଦାରୀ। କୋଉଠି ବିଡିଓ ତ କୋଉଠି ଭିଏଲଡବ୍ଲ୍ୟୁ ମୋହରା। ଧରାପଡ଼ିବା ପରେ ତଦନ୍ତର ଦ୍ୱାହି ଦେଇ ଖସୁଛନ୍ତି ବଡ଼ ଅଧିକାରୀ। କାଲି ଖୋଲିବ ଇଭିଏମ୍, ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ଫଳାଫଳକୁ ନେଇ କନଫିଡେଣ୍ଟ ଉଭୟ ବିଜେଡି ଓ ବିଜେପି। ହାର ମାନିଲା କଂଗ୍ରେସ। ସିଇଓଙ୍କ ସୂଚନା, ସକାଳ 8ରୁ ଆରମ୍ଭ ହେବ ଭୋଟ ଗଣତି। ପଣସ ଖାଉଛି କିଏ, କାହା ମୁଣ୍ଡରେ ଅଠା? ରାଉରକେଲା ପରେ ବଲାଙ୍ଗୀରରେ ଚାଷୀଙ୍କୁ ଜିଏସ୍ଟି ଠକଙ୍କ ଟାର୍ଗେଟ। 2 କୋଟିର ଘୋଟାଲା ଅଭିଯୋଗ ପରେ ବିକ୍ରି କର ବିଭାଗର ତନାଘନା। କିଙ୍ଗପିନ୍ ସମେତ ମଧ୍ୟସ୍ଥିଙ୍କୁ ଜେରା। ଶ୍ରୀମନ୍ଦିରରେ ରୂପା କବାଟ ନେଇ ଉନ୍ନୟନ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକ। ଦ୍ୱିତୀୟ ପର୍ଯ୍ୟାୟରେ ଆସିଥିବା ଡିଜାଇନ୍ ଉପରେ ବାଜିପାରେ ମୋହର। ଛତିଶା ନିଯୋଗ ନାୟକ, ପରିଚାଳନା କମିଟି ସଦସ୍ୟ ଉପସ୍ଥିତ। ରାୟଗଡ଼ାରେ ରେଳ ଡିଭିଜନ କାର୍ଯ୍ୟାଳୟ ନିର୍ମାଣ କସରତ। ବସ୍ତି ଉଚ୍ଛେଦ ପାଇଁ ନୋଟିସ୍ ପରେ ଚିନ୍ତାରେ ବସ୍ତି ବାସିନ୍ଦା। ଉଚ୍ଛେଦ ପୂର୍ବରୁ ଥଇଥାନ ପାଇଁ ଦାବି। କେନ୍ଦ୍ରାପଡ଼ାରେ ରାସ୍ତା ସାରା ଖାଲ, ଯିବା ଆସିବାରେ ହୀନସ୍ତା ହେଉଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ।